ଫେବୃୟାରୀ ମାସ ୭ ତାରିଖରେ ବଡ଼ ପରଦାକୁ ଆସୁଛି ଓଡ଼ିଆ ସିନେମା ସନାତନୀ। ଏନେଇ ଏହାର ଟ୍ରେଲର ଓ ପୋଷ୍ଟର ରିଲିଜ୍ ସହ ତାରିଖ ଘୋଷଣା ହୋଇଛି। ପ୍ରତିଷ୍ଠିତ ପ୍ରଯୋଜନା ସଂସ୍ଥା ବିଦିଶା କ୍ରାଫ୍ଟ ବ୍ୟାନରରେ ବରିଷ୍ଠ ପ୍ରଯୋଜକ ବିଜୟ କାଣ୍ଡୋଇଙ୍କ ପ୍ରଯୋଜନାରେ ସିନେମାର ନିର୍ମାଣ ହୋଇଛି ଏହି ସିନେମା। ଏହି ସିନେମାର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ବାସୁଦେବ ବରାଳ। ଫିଲ୍ମର ସଂଳାପ ମାନସ ରଞ୍ଜନ ସାମଲ ଓ ଦୀପ୍ତି ପଟ୍ଟନାୟକ ଲେଖିଛନ୍ତି। ଗୀତ ରଚନା ଡକ୍ଟର ନିର୍ମଳ ନାୟକ କରିଥିବା ବେଳେ ସଙ୍ଗୀତ ଦେଇଛନ୍ତି ଅଭିଜିତ ମଜୁମଦାର। ଏହାର କାହାଣୀ ମୁଖ୍ୟତଃ ଧର୍ମାନ୍ତୀକରଣ ଉପରେ ପର୍ଯ୍ୟବେସିତ, କିନ୍ତୁ ତାକୁ ସକାରାତ୍ମକ ଭାବେ ଉପସ୍ଥାପିତ କରାଯିବ, ଯେପରି କାହାକୁ ଆଘାତ ପହଞ୍ଚିବ ନାହିଁ।
ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯେତେବେଳେ ଟ୍ରେଲରଟି ଲଞ୍ଚ ହେଇଥିଲା, ଆସିଥିଲା, ସେତେବେଳେ ଆପଣମାନେ ବହୁତ ଭଲ ପାଇଥିଲେ ତାକୁ। ଆଉ ଏବେ ଆଜିର ହେଉଛି ରିଲିଜ୍ର ତାରିଖ ଘୋଷଣାର ଦିନ। ୭ ଫେବୃଆରୀ ୨୦୨୫ରେ ଆମେ ଫିଲ୍ମଟି ରିଲିଜ୍ କରୁଛୁ ଆପଣଙ୍କ ସାମ୍ନାରେ। ସୋ ମୋର ଆଶା ଓ ଦୃଢ଼ ବିଶ୍ୱାସ, ଆପଣମାନେ ନିହାତି ଆସିବେ, ଫିଲ୍ମଟିକୁ ଦେଖିବେ, କାରଣ ଏଇ ଫିଲ୍ମରେ ଆମେ ସବୁ ସତ କଥା ଗୁଡ଼ା ଦେଖିବା ପାଇଁ ଚେଷ୍ଟା କରିଛୁ, ଯେଉଁ କଥା ଗୁଡ଼ିକ ଆମ ଚାରିପଟେ ଘଟୁଛି। ମୁଖ୍ୟ କଥାଟି ହେଉଛି ଧର୍ମାନ୍ତୀକରଣ। ଧର୍ମାନ୍ତୀକରଣ କଥାଟି ଘଟୁଛି, ତାକୁ ଆମେ ରୋକିବାର ପ୍ରୟାସ କରୁଛୁ ଏ ଫିଲ୍ମ ମାଧ୍ୟମରେ। ଆଉ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ଆମର ଛତ୍ରପୁରରେ ହାଟରେ ଗୋଟେ ଧର୍ମାନ୍ତୀକରଣ ହେଉଥିଲା, ବହୁତ ଚର୍ଚ୍ଚାକୁ ଆସିଥିଲା, ଆଉ ଆମ ଭୁବନେଶ୍ୱରରେ ବି ହେଇଥିଲା। ଆଉ ବାରମ୍ବାର ମୁଁ ମୋର ଟିମ୍ ଯେମିତି କହି ଆସିଛୁ, ଆମେ କେଉଁ ଧର୍ମ ବିରୁଦ୍ଧରେ ନୁହଁ, ଆମେ ଧର୍ମାନ୍ତୀକରଣ ବିରୁଦ୍ଧରେ। ସେଥିପାଇଁ ମୋର ଆଶା ଓ ଦୃଢ଼ ବିଶ୍ୱାସ, ଯେଉଁ ବାର୍ତ୍ତାଟି ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ ଫିଲ୍ମ ମାଧ୍ୟମରେ, ସେଇଟିକୁ ଆପଣମାନେ ୭ ଫେବୃଆରୀରେ ଆଦୃତ କରିବେ। ବିଲକୁଲ ସେମିତି ନୁହଁ, ଆମେ ଡେ ୱାନ୍ ଡିକ୍ଲେୟାର କରିଥିଲୁ ଜାନୁଆରୀ ରିଲିଜ୍ କରିବୁ ବୋଲି, ବଟ୍ କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ ଆମେ ଜାନୁଆରୀ ରିଲିଜ୍ କରିପାରିଲୁନି। ଆଉ ଯେହେତୁ ଗୋଟେ ଭଲ ଫିଲ୍ମ, ଭଲ କଥାଟିଏ, ଆମେ ସେଥିପାଇଁ ଚାହିଁଲୁ ଯେ ନାଇଁ, ପୁରା ଫାଙ୍କାରେ ଆମେ ଆସିବୁ, ଭଲ ଥିଏଟରରେ, ଭଲ ଟାଇମ୍ରେ ଆସିବୁ। ସେଥିପାଇଁ ଆମକୁ ୭ ଫେବୃଆରୀଟା ହିଁ ଠିକ୍ ପ୍ରାଚୁର୍ଯ୍ୟ ଲାଗିଲା, ସେଥିପାଇଁ ଆମେ ୭ ଫେବୃଆରୀ ରିଲିଜ୍ କରୁଛୁ।
ଆଚ୍ଛା ଭାଇ, ଏଥିରେ ଆମେ ପ୍ରେମ ବି ପାଇବୁ ଦେଖିବାକୁ ପାଇଁ?
ମୁଁ କହିବି ଯେ ଦେଖନ୍ତୁ, ଗୋଟେ ଯେହେତୁ ମୋ ଏଗେନଷ୍ଟ ଆଲିନ ଅଛନ୍ତି, ଆପଣମାନେ ଦେଖୁଥିବେ, ମାନେ କିଛି ନା କିଛି ତ ତାର ଟଚ୍ ଥିବ। କିନ୍ତୁ ମେନ୍ ମୁଦ୍ଦା, ମେନ୍ କଥା, ମେନ୍ ଘଟଣାଟି ହେଉଛି ଫିଲ୍ମର ଧର୍ମାନ୍ତୀକରଣ। ତା ଭିତରେ ଆମେ ଜାତି ପ୍ରଥା, ବଳି ପ୍ରଥାକୁ ରୋକିବାର ପ୍ରୟାସ ବି ଦେଖେଇଛୁ ଏ ଫିଲ୍ମ ମାଧ୍ୟମରେ। ଆଉ ଏଇଟା ଗୋଟେ ନେଇକି ଏବେ ବିଜନେସ୍ କରିସାରିଲେଣି ଲୋକମାନେ। ମୁଁ କିଛି ଦିନ ଦେଖିଲି, ଯେତେବେଳେ ଟ୍ରେଲର ଆସିଲା, କିଛି ୟୁଟ୍ୟୁବର ମାନେ ଅଛନ୍ତି ଯେଉଁମାନେ ତାକୁ ଏଗେନଷ୍ଟ ଦେଖେଇଲେ ଯେ ଆମେ ଏମିତି ହେଲା, ସେମିତି ହେଲା। ବିଲକୁଲ ସେମିତି ବି ନୁହଁ। ମୁଁ ଏବେ ଆଉଥରେ ବି କହୁଛି, କେଉଁ ଧର୍ମ ବିରୁଦ୍ଧରେ ନୁହଁ। ମୋର ବି ବହୁତ ସାଙ୍ଗ ଅଛନ୍ତି ସବୁ ଧର୍ମର। ଆଉ ଖାସ କରିକି ଖ୍ରୀଷ୍ଟିଆନ ଧର୍ମ କଥା ଯଦି ମୁଁ କହିବି, ମୁଁ ଡିସେମ୍ବର ୨୫ ପାଳନ କରେ, ମୁଁ ଚର୍ଚ୍ଚକୁ ଯାଏ, ଦୀପ ଲଗେଇଥାଉ, ମହମବତୀ ଲଗେଇଥାଉ, ଆମ ସାନ୍ତାକ୍ରୁଜର ଡ୍ରେସ୍ ଆଣିକି ଆମ ଛୁଆମାନଙ୍କୁ ବି ପିନ୍ଧେଇଥାଉ। ଆମେ ତାଙ୍କ ପର୍ବକୁ ବହୁତ ମାତ୍ରାରେ ପାଳନ କରୁ, ଆଗକୁ ବି କରିବୁ। କିନ୍ତୁ ଆମର ଏତିକି ଅନୁରୋଧ, ଯେଉଁମାନେ ବ୍ୟବସାୟ ପାଇଁ ଧର୍ମାନ୍ତୀକରଣ କରୁଛନ୍ତି, ଆମ ଧର୍ମର ଲୋକଙ୍କୁ ନେଇକି ତାଙ୍କ ଧର୍ମରେ ମିଶାଉଛନ୍ତି, ସେଇଟାକୁ ଦୟାକରି ବନ୍ଦ କରନ୍ତୁ। ଆଉ ଏବେ ବହୁତ କିଛି ଲୋକ ପରିବର୍ତ୍ତନ, ପ୍ରତ୍ୟାବର୍ତ୍ତନ ପୁଣି କଲେଣି, ସୋ ସେମାନଙ୍କୁ ନେଇକି ବି ଆମେ ଆଗକୁ ଆସିବୁ ଆପଣ ସାମ୍ନାକୁ।
ଭାଇ, ଆପଣଙ୍କର ଚାରିଆଡ଼େ ଫ୍ୟାନ୍ ବେସ୍ ଅଛି। ଆପଣଙ୍କର ଫ୍ୟାନ୍ ହିନ୍ଦୁ ବି ହେଇଥିବେ, ଆପଣଙ୍କ ଫ୍ୟାନ୍ ଖ୍ରୀଷ୍ଟିଆନ ବି ହେଇଥିବେ, ତ ସେଇ ଭାଇମାନଙ୍କ ପାଇଁ କ'ଣ ମେସେଜ ରହିବ?
ମୁଁ ଯେମିତି କହିଲି ନା, କେଉଁ ଧର୍ମ ବିରୁଦ୍ଧରେ ଆମେ ନୁହଁ। ସବୁ ଧର୍ମର ଲୋକ ଏଇଟା ଦେଖିବା ଦରକାର। ହୁଏତ ସେମାନେ ଜାଣିବା ଦରକାର, ଫିଲ୍ମଟି ଦେଖିଲା ପରେ ସଚେତନ ହେବା ଦରକାର। ଯେମିତି ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି, ଯେତେବେଳେ ଗୋଚାଲାଣ ହୁଏ ନା, ସେତେବେଳେ ଆମ ଧର୍ମର ଲୋକ ଗୋଚାଲାଣ କରନ୍ତି, ବଦନାମ ହୁଏ ଆମ ହିନ୍ଦୁ ଧର୍ମ। ସେମିତି ଧର୍ମାନ୍ତୀକରଣ ଯେଉଁ ହେଉଛି, ଆପଣ ଖ୍ରୀଷ୍ଟିଆନ ଧର୍ମର ଯଦି କିଛି ଲୋକ ତାକୁ ପରିବର୍ତ୍ତନ କରୁଛନ୍ତି, ଅନ୍ୟ ଧର୍ମକୁ ଲୋକଙ୍କୁ ତାଙ୍କ ଧର୍ମରେ ମିଶାଉଛନ୍ତି, ସୋ ଆପଣଙ୍କ ଧର୍ମ ବି ତା ଯୋଗୁଁ ବଦନାମ ହେଉଛି। ସୋ ଆଉ ଗୋଟେ କଥା ମୁଁ କହିବି, ଆମେ ଏଇ କିଛି ଦିନ ଆମେ ସେଇଟା ଫିଲ୍ମରେ ଦେଖେଇ ପାରିଲୁନି। ଏଇ କିଛି ଦିନ ପୂର୍ବରୁ ଆମେ ଜାଣିବାକୁ ପାଇଲୁ, ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି ନା, ସେମାନେ ଖ୍ରୀଷ୍ଟିଆନ ଧର୍ମର ଆକ୍ଚୁଆଲି ନୁହଁ। ସେମାନେ ଗୋଟେ ବିଜନେସ୍, ବ୍ୟବସାୟ କରିକି ଅନ୍ୟ ଧର୍ମର ଲୋକ ବି ଆସିକି ଗୋଟେ ପ୍ରପର ବିଜନେସ୍ ତାକୁ କରିସାରିଲେଣି ଏବେ। ସୋ ସବୁ ଧର୍ମର ଲୋକଙ୍କ ପାଇଁ ଏଇ ଫିଲ୍ମଟି ଆମେ କରୁଛୁ। ଆମେ ପର୍ଟିକୁଲାର ନୁହଁ ଯେ ସନାତନ ଧର୍ମର, ହିନ୍ଦୁ ଧର୍ମର ଲୋକ ଆସି ଦେଖନ୍ତୁ। ସମସ୍ତେ ଦେଖିବା ଦରକାର ଆଉ ସମସ୍ତେ ଦେଖିଲେ ସଚେତନ ବି ହେବା ଦରକାର। ଆଉ ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି, ମୁଁ କହିବି ଯେ ସେମାନଙ୍କୁ ବି ସେମାନେ ରୋକିବାର ଗୋଟେ ବଳ ପାଇବେ ସେମାନେ ଫିଲ୍ମ ମାଧ୍ୟମରେ। ଦେଖନ୍ତୁ, ଆମେ ଫିଲ୍ମରେ ଯେଉଁଗୁଡ଼ିକୁ ଦେଖୁଛୁ, ଯେଉଁ କଥା ଗୁଡ଼ିକ ପ୍ରକୃତରେ ଘଟୁଛି, ଯେଉଁ କଥା ଗୁଡ଼ିକ ପ୍ରକୃତରେ ଆମ ଲୋକ ସାମ୍ନାକୁ ଆସିଲା, ଆମେ ଯେହେତୁ ରିସର୍ଚ୍ଚ କଲୁ, ଆମ ଟିମ୍ ପୁରା, ମୁଁ, ବାସୁ ଭାଇ ଆମ ଡିରେକ୍ଟର, ସବୁ ଯେତେବେଳେ ସେମାନେ ରିସର୍ଚ୍ଚ କଲେ, ଯେଉଁ ଯେଉଁ କଥା ଗୁଡ଼ିକ ଆମ ସାମ୍ନାକୁ ଆସିଲା, ଯାହାର କି ଆମେ ପ୍ରମାଣ ବି ରଖିଛୁ, ସେମିତି ନୁହଁ ଯେ ଆମେ ଫିଲ୍ମରେ ଦେଖେଇ ଦେଇଛୁ। ଯେଉଁ ଯେଉଁ କଥା ଗୁଡ଼ିକ ଆମେ ଫିଲ୍ମ ମାଧ୍ୟମରେ ଦେଖେଇଛୁ, ତାର ପ୍ରମାଣ ବି ଆମ ପାଖରେ ଅଛି। ଆକ୍ଚୁଆଲି ବି ପ୍ରକୃତରେ ସେ କଥା ଗୁଡ଼ିକ ହେଉଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମୋର ପ୍ରଯୋଜକ ବିଜୟ କାଣ୍ଡୋଇ ସାର୍ଙ୍କୁ ଆଉ ଡାଇରେକ୍ଟର ବାସୁ ଭାଇଙ୍କୁ ଯେ ଏତେ ବଢ଼ିଆ କନସେପ୍ଟ ତିଆରି କରିବା ପାଇଁ ସାହସ କରିଲେ ଆଉ ମୋତେ ଗୋଟେ ତାର ପାର୍ଟ କରିଛନ୍ତି ଫିଲ୍ମର। ସେଇଟା ବି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ରହିଲା କଥା ସାହସର କଥା, ଯେହେତୁ ମୁଁ ଗୋଟେ ହିନ୍ଦୁ ପିଲା, ମୁଁ ଗୋଟେ ସନାତନୀ ପିଲା, ବ୍ରାହ୍ମଣ ପିଲା, ସୋ ନିହାତି ଭାବରେ ସବୁବେଳେ ପ୍ରତି ମୁହୂର୍ତ୍ତରେ ମୁଁ ମୋ ଧର୍ମ ପାଇଁ ଲଢ଼ିକି ଆସିବି, ଆସିଛି, ଆଗକୁ ରହିବି ମଧ୍ୟ। ସେଥିପାଇଁ ଆଉ ଥରେ ମୁଁ କହୁଛି, କେଉଁ ଧର୍ମ ବିରୁଦ୍ଧରେ ଆମ ଫିଲ୍ମ ନୁହଁ, କେଉଁ ଧର୍ମ ବିରୁଦ୍ଧରେ ଆମେ ନୁହଁ, ଆମେ ଧର୍ମାନ୍ତୀକରଣ ବିରୁଦ୍ଧରେ।
ଏଇଟା ତ ଏତେ ପ୍ରେମ ଉପରେ କିଛି ନାହିଁ। ଏଇଟା ଆମେ ଆକ୍ଚୁଆଲି ଗୋଟେ ମେସେଜ ଦେଉଛୁ କି ଏଜୁକେସନ୍ ନହେଲେ କ'ଣ ଅସୁବିଧାଟା ହୁଏ, ତାରି ଉପରେ ଆମେ ଏଇଟା ଫିଲ୍ମଟାକୁ କରିଛୁ। ମୋତେ ତ ଆଶା ବହୁତ ଅଛି, ଲୋକକୁ ନିଶ୍ଚୟ ବହୁତ ଭଲ ଲାଗିବ, ଲୋକମାନେ ଦେଖିଲେ ନିଶ୍ଚୟ ଗ୍ରହଣ କରିବେ ବୋଲି ମୁଁ ଭାବୁଛି। ଆମେ ଟ୍ରେଲର ଯେଉଁ ରିଲିଜ୍ କରିଥିଲୁ, ସେଇଟା ବହୁତ ଭଲ ରେସ୍ପନ୍ସ ପାଇଲୁ ଆଉ ଭଲ ଆଶା ଅଛି ଭଲ ଚାଲିବ।
ଏପରିକି କୌଣସି ଧର୍ମକୁ ବି ଆକ୍ଷେପ କରାଯାଇ ନାହିଁ। ଏଥିରେ ଓଲିଉଡ଼ର ଆଗଧାଡ଼ିର ନାୟକ ସମ୍ବିତଙ୍କୁ ଏକ ଭିନ୍ନ ଚରିତ୍ର ଓ ଗେଟଅପ୍ରେ ଦର୍ଶକ ଦେଖିବାକୁ ପାଇବେ ଏବଂ ତାଙ୍କ ନାୟିକା ରହିଛନ୍ତି ଆର୍ଲିନା ଅଙ୍କିତା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ଆପଣମାନେ ତ ରିଲିଜ୍ ଡେଟ୍ ଜାଣିସାରିଲେଣି। ଫେବୃୟାରୀ ୭ ତାରିଖ ଦିନ ରିଲିଜ୍ ହେଉଛି ଆମର ମୁଭି ସନାତନୀ କର୍ମ ହିଁ ଧର୍ମ। ମୁଭିକୁ ନେଇକି ମୁଁ ବହୁତ ବହୁତ ଆଶା ଅଛି ମୁଭିରେ। କ'ଣ ପାଇଁ ନା ମୋର ଫର୍ଷ୍ଟ ଏବେ ମୁଭି ଥିଲା ମାୟାବୀ, ଦେନ୍ ତାପରେ ସେକେଣ୍ଡ ଆସୁଛି ହଲ୍ ମୁଭି ଭିତରେ ସନାତନୀ କର୍ମ ହିଁ ଧର୍ମ। ତ ମୋର ବହୁତ ଆଶା ଅଛି। କ'ଣ ପାଇଁ ନା thank you so much my producer Bijay Kandoi sir and my director Basudev Barad sir. ସେମାନେ ମୋତେ ନେଇକି ଏତେ ବଢ଼ିଆ କଣ୍ଟେଣ୍ଟ ମାନେ ଭାବିଲେ ଆଣ୍ଡ ଗୋଟେ ବହୁତ ସୁନ୍ଦର ଚରିତ୍ରଟେ ମୋତେ ଦେଇଛନ୍ତି ପ୍ଲେ କରିବା ପାଇଁ। ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଟିକେ ଆଶା ବିଶ୍ୱାସ ଆସିଲା ମୋ ଉପରେ ଯେ ମୁଁ ସେଇ ସନାତନୀ କର୍ମ ହିଁ ଧର୍ମର ସେଇ କାହାଣୀର ଯିଏ ମେନ୍ ନାୟିକା ଫୁଲର ଚରିତ୍ର ମୋତେ ଦେଲେ। ତ ହୋପ୍ କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଜିକାଲି ସମାଜରେ ଯାହା ଘଟୁଛି, ଆମେ ପୁରା ସେଇଟା ସତ୍ୟ ଘଟଣାକୁ ନେଇକି ଏ ମୁଭିଟି ତିଆରି ହେଇଛି। କାହାଣୀଟା ଆପଣମାନେ ନିହାତି ଦେଖିଲେ ଜାଣିପାରିବେ ଯେ ଆଜିକାଲି ସମାଜରେ କ'ଣ କ'ଣ ଘଟୁଛି ଆଉ ସେଇ ସବୁ ଜିନିଷ ହିଁ ଆମ ସମାଜ ମାନେ ସେ କାହାଣୀ ଭିତରେ ଅଛି।
ସମ୍ବିତ ଆଲିନାଙ୍କ ବ୍ୟତୀତ ଅନ୍ୟାନ୍ୟ ମୁଖ୍ୟ ଚରିତ୍ରରେ ପପି ସନ୍ତୁକା, ଗୁଡୁ, ଜଗନ୍ନାଥ ସେଠ, ଗୋପାଳ ପ୍ରକାଶ ମହାନ୍ତି ଓ ବବଲୁ ଅଭିନୟ କରିଛନ୍ତି। ଫିଲ୍ମଟି ବର୍ଷେ ପୂର୍ବରୁ ମେକିଂ ସରିଥିଲା ବେଳେ କିଛି ସେନ୍ସର ଇସ୍ୟୁ ଥିବାରୁ ମୁକ୍ତିଲାଭ କରିପାରିନଥିଲା। Bureau report, Star Odisha News.